ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଉତ୍କର୍ଷ ଶିକ୍ଷାକେନ୍ଦ୍ରର ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 19 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ଉତ୍କର୍ଷ ଶିକ୍ଷାକେନ୍ଦ୍ର। ଏଠାରେ ଉନ୍ନତମାନର ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ଗରିବ ଆଦିବାସୀ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏଭଳି ପ୍ରୟାସ କରାଯାଇଛି।
ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ବଡ଼ପଡ଼ା ଏଜୁକେସନାଲ କମ୍ପ୍ଲେକ୍ସକୁ ଲୋକାର୍ପଣ କରିଛନ୍ତି। ପ୍ରାୟ 19 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ପୁରା ଏଜୁକେସନ କମ୍ପ୍ଲେକ୍ସ ତିଆରି ଅଛି। ଏଠି ସ୍ମାର୍ଟ କ୍ଲାସରୁମ୍ ଅଛି, ସ୍ମାର୍ଟ ଲାବୋରେଟୋରୀ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି। ତା ଛଡ଼ା ସ୍ପୋର୍ଟସ୍ ପାଇଁ ବାସ୍କେଟବଲ୍, ବ୍ୟାଡମିଣ୍ଟନ, ଖୋଖୋର ବି ପ୍ରାବଧାନ ଅଛି। ବହୁତ ବଢ଼ିଆ ଗୋଟେ ପାର୍କ ହେଇଛି, ବଗିଚା ହେଇଛି, ପିଲାମାନଙ୍କ ପାଇଁ ଆକ୍ଟିଭିଟି ରୁମ୍ ହେଇଛି, ୟୋଗା ସେଣ୍ଟର ହେଇଛି और ଗୋଟେ ଆମ୍ଫି ଥିଏଟର ବି ହେଇଛି। ଏକ୍ଜିଷ୍ଟିଂ जो ଆମର girls high school and boys high school ଅଛି, ସେଠି ଟୋଟାଲ ମିଶିକି ଆରାଉଣ୍ଡ 600 ପିଲା ଅଛନ୍ତି। ଏ 600 ପିଲା ତ ସୁବିଧା ପାଇବେ, ତା ଛଡ଼ା ଆମର ଗର୍ଲସ ହଷ୍ଟେଲରେ, ଗର୍ଲସ ହଷ୍ଟେଲ ଗୋଟେ ହେଇଛି, ବଏଜ୍ ହଷ୍ଟେଲ ହେଇଛି। ଗର୍ଲସ ହଷ୍ଟେଲରେ କାପାସିଟି 300 ଅଛି, ବଏଜ୍ ହଷ୍ଟେଲରେ କାପାସିଟି 200 ହେଇଛି। Not only our Badapada, entire ଆମର ସ୍ୱାଭିମାନ ଅଞ୍ଚଳରେ ଯେ ପିଲାମାନେ ଅଛନ୍ତି, ସବୁ ଏଠୁ ବେନିଫିଟ୍ ପାଇବେ। ଏଇଟା ମୁଁ ଚେକ୍ କରାଉଛି। ଠିକ୍ ଅଛି, thank you.
ଠିକ୍ ଅଛି।
ଏଠି smart class, smart library, computer lab ରହିଛି। ଏହା ସହ ସୁନ୍ଦର ପାର୍କ ସାଙ୍ଗକୁ ପିଲାଙ୍କ ଖେଳ ପାଇଁ ବ୍ୟାଡମିଣ୍ଟନ, ବାସ୍କେଟବଲ ଏବଂ ଖୋଖୋ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଆହୁରି ପିଲାଙ୍କ ପାଇଁ ଆକ୍ଟିଭିଟି ସେଣ୍ଟର, ଯୋଗ ଶିକ୍ଷା ବ୍ୟବସ୍ଥା ରହିଛି। ଏହି ଉତ୍କର୍ଷ ଶିକ୍ଷା କେନ୍ଦ୍ରରେ 600 ଛାତ୍ରଛାତ୍ରୀ ବର୍ତ୍ତମାନ ସୁବିଧା ପାଇବେ। ସ୍ୱାଭିମାନ ଅଞ୍ଚଳରେ ଯେମିତି କୌଣସି ପିଲା ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତଙ୍କୁ ଏଠି ଉନ୍ନତମାନର ଶିକ୍ଷା ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ବହୁତ ଭଲ ଲାଗୁଛି। ଆଗରୁ ଆମେ 5ଟି ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ। ଆଗରୁ ଆମର କିଛି ବି ଅସୁବିଧା ସୁବିଧା ନଥିଲା। ଏବେ ସ୍ମାର୍ଟ କ୍ଲାସ୍ ରୁମ୍, ଏ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ସୁନ୍ଦର ଖେଳ ପଡ଼ିଆ ଓ ସୁନ୍ଦର ପରିବେଶ ଓ ବଗିଚା ଯୋଗାଇ ଦେଇଛନ୍ତି।
ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।